Good morning, friends, welcome to Click Exam. ଆଜି ଆମେ 7th ମାର୍ଚ୍ଚର most important current affairs discussion କରିବା। ତେବେ ଚାଲନ୍ତୁ, first question: Which state government has launched the fact check website and Twitter account? ବର୍ତ୍ତମାନ ତେବେ ଏହାର ଆନ୍ସର ହେଇଯିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଫ୍ୟାକ୍ଟ ଚେକ୍ ଗୋଟେ ୱେବସାଇଟ୍ ଆଉ ଟ୍ୱିଟର ଆକାଉଣ୍ଟ ଲଞ୍ଚ କରିଛି, ଯାହାଦ୍ୱାରା ଯେଉଁ ରିମର୍ସ, ଆମର କିଛି ଭୁଲ ନ୍ୟୁଜ୍ ଗୁଡ଼ାକ ସ୍ପ୍ରେଡ଼୍ କରାଯାଉଛି ୱେବସାଇଟ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ତ ସେସବୁକୁ ଇଏ ନଜର ରଖିବ ଏବଂ ଠିକ୍ ଜିନିଷ, ସଠିକ୍ ତଥ୍ୟ ଯୋଗାଇବ। ତେବେ ଆନ୍ଧ୍ରପ୍ରଦେଶର ଆମର ତିନିଟା କ୍ୟାପିଟାଲ ଅଛି। ଗୋଟେ ହେଉଛି ଅମରାବତୀ, ଯେଉଁଟାକି ଲେଜିସ୍ଲେଟିଭ୍ କ୍ୟାପିଟାଲ, ବିଶାଖାପାଟନମ, ଯେଉଁଟାକି ହେଉଛି ଏକ୍ଜିକ୍ୟୁଟିଭ୍ କ୍ୟାପିଟାଲ, ଆଉ ରହିଲା କୁର୍ନୁଲ। କୁର୍ନୁଲ ହେଉଛି ଆମର ଜୁଡ଼ିସିଆଲ କ୍ୟାପିଟାଲ। ଆଉ ଆନ୍ଧ୍ରପ୍ରଦେଶରେ ସିଏମ୍ ଅଛନ୍ତି ଜଗନମୋହନ ରେଡ୍ଡି, ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଏବଂ ଆନ୍ଧ୍ରପ୍ରଦେଶରେ mobile handwash facility station launch ହେଇଛି, ନବରତ୍ନାଲୁ ପେଡଲାନ୍ଦ୍ରିକି ଇଲ୍ଲୁ ପ୍ରୋଗ୍ରାମ ଲଞ୍ଚ ହେଇଛି, ଜଗନ୍ନା ବିଦ୍ୟାଦେବୀ ସ୍କିମ୍ ମଧ୍ୟ ଲଞ୍ଚ ହେଇଛି, ନିଘା ଆପ୍ ଆଉ କୋଭିଡ଼ ଫାର୍ମା ଆପ୍ ଯେଉଁଟା ମଧ୍ୟ ଆନ୍ଧ୍ରପ୍ରଦେଶରେ ଲଞ୍ଚ କରାଯାଇଛି। ଆଉ ଆନ୍ଧ୍ରପ୍ରଦେଶରେ ଆମର ଆରୋଗ୍ୟ ମିତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଆରୋଗ୍ୟ ମିତ୍ର, ଯେଉଁଠିକି ସ୍ୱାସ୍ଥ୍ୟ ମିତ୍ର ଯିଏ ଅଛନ୍ତି, ତାଙ୍କୁ, ସ୍ୱାସ୍ଥ୍ୟ ମିତ୍ରଙ୍କୁ ଆମର ରାଜସ୍ଥାନରେ ନିଯୁକ୍ତି ପ୍ରଦାନ କରାଯାଇଛି। ଆଉ କିଷାନ ମିତ୍ର, ଯେଉଁଟାକି ହରିୟାଣାରେ, କିଷାନ ମିତ୍ରଙ୍କୁ ହରିୟାଣାରେ ନିଯୁକ୍ତି ଦିଆଯାଇଛି। ଆଉ ରହିଲା ଅନଲାଇନ୍ ନିଷ୍ଠା କାର୍ଯ୍ୟକ୍ରମ ଆମର ଆନ୍ଧ୍ରପ୍ରଦେଶରେ ଷ୍ଟାର୍ଟ କରାଯାଇଥିଲା। ଆଉ ଫଳ ଉତ୍ପାଦନରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ନମ୍ବର ୱାନ୍ରେ ଅଛି ଫଳ ଉତ୍ପାଦନରେ, ଫ୍ରୁଟ୍ସ, ଯେଉଁଠିକି ଆମର ପନିପରିବା ଉତ୍ପାଦନରେ, ଆମର ଯେଉଁ ଭେଜିଟେବଲ୍ସ ରହିଛି, ସେଥିରେ ୱେଷ୍ଟବେଙ୍ଗଲ ନମ୍ବର ୱାନ୍ରେ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବା। ଏବଂ ଆନ୍ଧ୍ରପ୍ରଦେଶ ଆମର ଭାଷା ଉପରେ ଆଧାରିତ ଫାଷ୍ଟ ଷ୍ଟେଟ୍ ହେଉଛି ଆମର ଆନ୍ଧ୍ରପ୍ରଦେଶ। ଆଉ ଆନ୍ଧ୍ରପ୍ରଦେଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ପାପିକୋଣ୍ଡା, ଶ୍ରୀ ଭେଙ୍କଟେଶ୍ୱର। ପାପିକୋଣ୍ଡା ଆଉ ଶ୍ରୀ ଭେଙ୍କଟେଶ୍ୱର ମନେ ରଖିବା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has launched the Mo Chhatua and e Kalia mobile app? ବର୍ତ୍ତମାନ ତେବେ ଏହାର ଆନ୍ସର ହେଇଯିବ ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ସିଏ ବର୍ତ୍ତମାନ ଲଞ୍ଚ କରିଛନ୍ତି ମୋ ଛତୁଆ ଏବଂ ଇ କାଲିଆ ମୋବାଇଲ ଆପ୍। ତ ମୋ ଛତୁଆ ଯେଉଁ ଆପ୍ଲିକେସନ୍ ଅଛି, ସେଥିରେ ଆମର ଯେଉଁ କିରାନୀ ସାମାନ ଅଛି, ସେସବୁକୁ ପ୍ରୋଭାଇଡ଼ କରାଯିବ। ଏବଂ ଇ କାଲିଆ, ଇ କଲିକା ଯେଉଁ ମୋବାଇଲ ଆପ୍ ଅଛି, ଇ କଲିକା ଅର୍ଥାତ୍ 3 ବର୍ଷରୁ କମ୍ର ଯେଉଁ ପିଲାମାନେ ଅଛନ୍ତି, ସେଇମାନଙ୍କର ରେଜିଷ୍ଟ୍ରେସନ୍ ରହିବ। ତ ସେଥିରୁ ସବୁ ଡାଟା ଜଣାପଡ଼ିପାରିବ। ତେବେ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ବର୍ତ୍ତମାନ ସିଏମ୍ ଅଛନ୍ତି ନବୀନ ପଟ୍ଟନାୟକ, ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ। ଆଉ ଓଡ଼ିଶାରେ ବର୍ତ୍ତମାନ ମିଶନ 0F launch କରାଯାଇଛି, ଯେଉଁଥିରେ କି ଅଷ୍ଟମ ଶ୍ରେଣୀ ଭିତରେ ଥିବା ପିଲାମାନଙ୍କୁ କୌଣସି ମତେ ଫେଲ୍ କରାଯିବ ନାହିଁ। ସୁମଙ୍ଗଳ ପୋର୍ଟାଲ ମଧ୍ୟ ଓଡ଼ିଶାରେ ଲଞ୍ଚ କରାଯାଇଛି। ଆଉ ଗରିମା ସ୍କିମ୍ ମଧ୍ୟ ଓଡ଼ିଶାରେ ଲଞ୍ଚ କରାଯାଇଛି। ଆଉ ଓଡ଼ିଶାରେ ସାତକୋଶିଆ tiger reserve, Similipal national park, Gahirmatha wild life sanctuary ଆଉ ଚିଲିକା ଲେକ୍ ରହିଛି। ଚିଲିକା ଲେକ୍ ସହିତ ଆମର ଅଂଶୁପା ଲେକ୍ ମଧ୍ୟ ରହିଛି ଆଉ କାଞ୍ଜିଆ ଲେକ୍ ମଧ୍ୟ ରହିଛି ଓଡ଼ିଶାରେ। ଆଉ ଓଡ଼ିଶାରେ ସୁଜଳ ମିଶନ ବର୍ତ୍ତମାନ ଲଞ୍ଚ ହେଇଥିଲା, ଯେଉଁଥିରେ କି ଆମର ଡ୍ରିଙ୍କିଂ ୱାଟର ଉପରେ ଥିଲା। ଏବଂ ହୁଇଲର ଦ୍ୱୀପ ଯେଉଁଟା ଅଛି, ଯାହାର ନାଁ ଚେଞ୍ଜ କରାଯାଇକି ଏପିଜେ ଅବଦୁଲ କଲାମ ଦ୍ୱୀପ କରାଯାଇଛି। ହୁଇଲର ଦ୍ୱୀପର ନାଁ ଚେଞ୍ଜ କରାଯାଇକି ଏପିଜେ ଅବଦୁଲ କଲାମ ଦ୍ୱୀପ ନାମ ଦିଆଯାଇଛି। ଆଉ ଓଡ଼ିଶାର ଉତ୍କଳ ଦିବସ ଆମର 1 ଏପ୍ରିଲରେ ପାଳନ କରାଯାଏ, ଯେଉଁଟାକି ଆମର ଓଡ଼ିଶା ପରିଷଦ ଗଠିତ ହୋଇଥିଲା 1 ଏପ୍ରିଲ 1936ରେ। ଏବଂ ଓଡ଼ିଶାର ଆମର ପଶୁ ରହିଛି ସମ୍ବର ହିରଣ, ଆଉ ପକ୍ଷୀ ରହିଛି, ବାର୍ଡ଼ ଯେଉଁଟା ରହିଛି ଆମର ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ନୀଳକଣ୍ଠ, ଆଉ ବୃକ୍ଷ ରହିଛି ଅଶ୍ୱତ୍ଥ, ଫୁଲ ରହୁଛି ଅଶୋକ। ଅଶୋକ ଫୁଲ ଆମର ହେଉଛି ଓଡ଼ିଶାର ଷ୍ଟେଟ୍। ଆଉ ଓଡ଼ିଶାରେ ଆମର ଲୋକସଭା ସଦସ୍ୟ 21, ରାଜ୍ୟସଭା ପାଇଁ 10 ଜଣ ଏବଂ ଆମର ବିଧାନସଭା ପାଇଁ 147, 147। ଆଉ ଓଡ଼ିଶାରେ ଆମର ସଂହତି କାର୍ଯ୍ୟକ୍ରମ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ପାଖାପାଖି 1.5 ଲକ୍ଷ, 1.5 ଲାଖ ପିଲାଙ୍କୁ, ପ୍ରାଇମେରୀ ପିଲାଙ୍କୁ ଲୋକାଲ ଲାଙ୍ଗୁଏଜରେ ଶିକ୍ଷାଦାନ କରାଯିବ। ଏବଂ ସ୍ୱଚ୍ଛ ବିନ୍ଦୁସାଗର ଯୋଜନା ମଧ୍ୟ ଓଡ଼ିଶାରେ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ପରିଶ୍ରମ ପୋର୍ଟାଲ, ତାପରେ ଆମର କାଳିଆ ଯୋଜନା, ବଳରାମ ଯୋଜନା ମଧ୍ୟ ଓଡ଼ିଶାରେ ଲଞ୍ଚ କରାଯାଇଛି। ଆଉ ଅର୍ବାନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସରେ ଓଡ଼ିଶା ବର୍ତ୍ତମାନ ଟପ୍ରେ ଅଛି। ଅର୍ବାନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସ ଯେଉଁ ଜାରି କରାହେଇଛି, ଓଡ଼ିଶା ଏକ ନମ୍ବର ରହିଲା। ଆଉ ସୁନାବେଡ଼ା, ନଳବଣ, ବଇଁଶିପଲ୍ଲୀ, କୋଠାଗଡ଼, ଦେବ୍ରିଗଡ଼, ଏସବୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଓଡ଼ିଶାରେ ରହିଛି। ସ୍ୱେଚ୍ଛା ସମାଧାନ ଆପ୍ ଓଡ଼ିଶାରେ ଲଞ୍ଚ କରାଯାଇଛି, ଯେଉଁଟାକି ଇରିଗେସନ୍ ପ୍ରୋବ୍ଲେମ୍ ଯଦି ରହିବ, ତୁମେ ସେ ଆପ୍ଲିକେସନ୍ ଆପ୍ ଥ୍ରୁରେ ତୁମେ ନିଜର ପ୍ରୋବ୍ଲେମ୍ ଗଭର୍ଣ୍ଣମେଣ୍ଟକୁ ଜଣାଇ ପାରିବ, ଅଫିସକୁ ଯିବାକୁ ପଡ଼ିବନି। ଆଉ ଭେଙ୍କଟ ରାୟପୁର, ନୋଳିଆ ସାହି ଦୁଇଟା ଜାଗା ଅଛି, ଯେଉଁଟାକି ସୁନାମି ରେଡ଼ି ସିଟି ବୋଲି ଡିକ୍ଲେୟାର କରାଯାଇଛି। ସୁନାମି ରେଡ଼ି ସିଟି ଆମର ଭେଙ୍କଟ ରାୟପୁର ଆଉ ନୋଳିଆ ସାହି। ଭେଙ୍କଟ ରାୟପୁର ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ନୋଳିଆ ସାହି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ସାଇନ୍ସ ଅଭିଯାନ ଆମର ଷ୍ଟାର୍ଟ ହେଇଥିଲା ନିମୋନିଆ ଡେରେ। ସବୁଜ ଓଡ଼ିଶା ଯୋଜନା, ମୋ ସରକାର ମୋ ପ୍ରତିଭା କାର୍ଯ୍ୟକ୍ରମ, ମୋ ପରିବାର ଯୋଜନା, ମଧୁବାବୁ ପେନସନ୍ ଯୋଜନା, ଯେଉଁଥିରେ କି ବର୍ତ୍ତମାନ ଟ୍ରାନ୍ସଜେଣ୍ଡରମାନଙ୍କୁ ଯୋଡ଼େଇ ଦିଆଯାଇଛି, ଏବଂ ପିଠା କାର୍ଯ୍ୟକ୍ରମ, ସୁମଙ୍ଗଳ ପୋର୍ଟାଲ, ଏସବୁ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଦ୍ୱାରା ସବୁ ଲଞ୍ଚ କରାଯାଇଛି। ଆଉ ହିରୋ ଟୁ ଆନିମଲ୍ ଆୱାର୍ଡ଼ ବର୍ତ୍ତମାନ CM ନବୀନ ପଟ୍ଟନାୟକ ପାଇଛନ୍ତି। ଓଡ଼ିଶାର CM ନବୀନ ପଟ୍ଟନାୟକ ପାଇଛନ୍ତି ହିରୋ ଟୁ ଆନିମଲ୍ ଆୱାର୍ଡ଼। ଆଉ GI tag ବର୍ତ୍ତମାନ କନ୍ଧମାଳ ହଳଦୀକୁ ମିଳିଥିଲା, ପୁରୀର ରସଗୋଲାକୁ ମିଳିଥିଲା। ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଓଡ଼ିଶାର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state has launch the country's first engineering research and development policy? ତେବେ ଆର ଆନ୍ସର ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକ ବର୍ତ୍ତମାନ ଲଞ୍ଚ କରିଅଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ରହିଛି ବେଙ୍ଗାଲୁରୁ। ଆଉ କର୍ଣ୍ଣାଟକରେ ବର୍ତ୍ତମାନ VS ୟେଦୁରପ୍ପାଙ୍କର ସରକାର ଅଛି ଆଉ ବଜୁଭାଇ ବାଲା ଅଛନ୍ତି ଗଭର୍ଣ୍ଣର। ଆଉ କର୍ଣ୍ଣାଟକରେ ଆମର ବାନ୍ଦିପୁର, ଅଂଶୀ, ନାଗରହୋଲ, ବନ୍ନରକଟ୍ଟା, କୁଦ୍ରିମୁଖା ନ୍ୟାସନାଲ୍ ପାର୍କ ଅଛି, ମନେ ରଖିବା। ଏବଂ ଦୁଇଟା ଡ୍ୟାନ୍ସ ଫର୍ମାଟ୍ ଆମର କର୍ଣ୍ଣାଟକରେ ଫେମସ୍ ଅଛି, ଗୋଟେ ହେଉଛି ୟକ୍ଷଗଣ ଆଉ ଗୋଟେ ହେଉଛି ଡୋଲୁ କୁନିତା। ଆଉ କର୍ଣ୍ଣାଟକରେ ବର୍ତ୍ତମାନ ନିକାର ସମ୍ମାନ ଯୋଜନା ଷ୍ଟାର୍ଟ କରାଯାଇଛି। ଆପତ ମିତ୍ର ଆପ୍ ଆଉ ମେଘ ସନ୍ଦେଶ ଆପ୍ ମଧ୍ୟ କର୍ଣ୍ଣାଟକରେ ଲଞ୍ଚ କରାଯାଇଛି। କରୋନା ୱାଚ୍ ଆପ୍ ମଧ୍ୟ କର୍ଣ୍ଣାଟକରେ ଲଞ୍ଚ କରାଯାଇଛି। ଆଉ ଆଲମାଟି ଡ୍ୟାମ୍, ଯେଉଁଟାକି କୃଷ୍ଣା ନଦୀ ଉପରେ ଅଛି, ଏବଂ କୃଷ୍ଣରାଜ ସାଗର ଡ୍ୟାମ୍, ଯେଉଁଟାକି କାବେରୀ ନଦୀ ଉପରେ ଅଛି, ଏଇ ଦୁଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who will be honoured with the Bihari Award for the year 2020? ବର୍ତ୍ତମାନ ବିହାରୀ ଆୱାର୍ଡ଼ 2020ର କାହାକୁ ଦିଆଯାଇଛି? ତେବେ ଆର ଆନ୍ସର ହେଇଯିବ ମୋହନ କୃଷ୍ଣା ବୋହରା, ମୋହନ କୃଷ୍ଣା ବୋହରା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Recently passed away Baldev Sharan Narang was a famous, ସେ କ'ଣ ଥିଲେ? ଯିଏକି ବଳଦେବ ଶରଣ ନାରଙ୍ଗ ଯିଏ ଅଛନ୍ତି, ସେ କ'ଣ ଥିଲେ? ସେ ଆନ୍ସର ହେଇଯିବ ମ୍ୟୁଜିସିଆନ୍। ସେ ମ୍ୟୁଜିସିଆନ୍ ଥିଲେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which country has recently approved the Johnson and Johnson vaccine? ବର୍ତ୍ତମାନ କେଉଁ କଣ୍ଟ୍ରି ଜନସନ୍ ଆଣ୍ଡ ଜନସନ୍ ଭ୍ୟାକ୍ସିନ୍କୁ ଆପ୍ରୁଭ୍ କରିଛି? ତେବେ ଆର ଆନ୍ସର ହେଇଯିବ କାନାଡ଼ା। କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା ଆଉ କାନାଡ଼ାରେ କାନାଡ଼ିଆନ୍ ଡଲାର କରେନ୍ସି ୟୁଜ୍ କରାଯାଏ। ଏବଂ ଜଷ୍ଟିନ୍ ଟ୍ରୁଡୋ ଅଛନ୍ତି ଆମର କାନାଡ଼ାର ପ୍ରାଇମ୍ ମିନିଷ୍ଟର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which bank has tied up with the Indian Army to handle the salary account of Indian Army personnel? ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିର ସାଲାରୀ ଆକାଉଣ୍ଟ ବର୍ତ୍ତମାନ ଆମର କୋଟାକ ମହିନ୍ଦ୍ରା ବ୍ୟାଙ୍କ ଦ୍ୱାରା ହ୍ୟାଣ୍ଡେଲ୍ କରାଯିବ, କୋଟାକ ମହିନ୍ଦ୍ରା ବ୍ୟାଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state government has launch an online registration portal for migrant workers? ବର୍ତ୍ତମାନ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କ ପାଇଁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଲଞ୍ଚ କରିଛି ପୋର୍ଟାଲ? ତେବେ ଆର ଆନ୍ସର ହେଇଯିବ ମେଘାଳୟ। ଆର ଆନ୍ସର ହେଇଯିବ ମେଘାଳୟ। ମେଘାଳୟର କ୍ୟାପିଟାଲ ରହିଛି ଆମର ଶିଲଂ। ଆଉ ବର୍ତ୍ତମାନ CM ଅଛନ୍ତି କନରାଡ ସଙ୍ଗମା ଆଉ ସତ୍ୟପାଲ ମଲ୍ଲିକ ଅଛନ୍ତି ଆମର ମେଘାଳୟର ଗଭର୍ଣ୍ଣର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state has launch the ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ପରିବାର ଉତ୍ଥାନ ଯୋଜନା? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ପରିବାର ଉତ୍ଥାନ ଯୋଜନା ହରିୟାଣା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ହରିୟାଣାର କ୍ୟାପିଟାଲ ପଣ୍ଡିଚେରୀ ଏବଂ ସେଠି ମନୋହର ଲାଲଙ୍କର ଖଟ୍ଟରଙ୍କର ସରକାର ରହିଛି, ମନୋହର ଲାଲ ଖଟ୍ଟର। ତେବେ ହରିୟାଣାରେ ହେଲ୍ପ ମି ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଯାଇଛି। ଆଉ the world's first double stack container tunnel ମଧ୍ୟ ବିଲ୍ଡ କରାଯାଇଛି ହରିୟାଣାରେ। ମେରା ପାନି ମେରି ବିରାସତ ଯୋଜନା ମଧ୍ୟ ହରିୟାଣାରେ ଲଞ୍ଚ କରାଯାଇଛି। ଆଉ ସବ୍ ଟ୍ରପିକାଲ ଫ୍ରୁଟ୍ ଏକ୍ସପୋ, ଯେଉଁଟାକି ହରିୟାଣାରେ ମଧ୍ୟ ଲଞ୍ଚ କରାଯାଇଛି। ଆଉ ସତ୍ୟଦେବ ନାରାୟଣ ଆର୍ୟା ବର୍ତ୍ତମାନ ଅଛନ୍ତି ହରିୟାଣାର ଗଭର୍ଣ୍ଣର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which organization will launch AI, artificial intelligence game changers program in India? ତେବେ ଏହାର ଆନ୍ସର୍ ହେଇଯିବ ନାସ୍କମ୍, ନାସ୍କମ୍। ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has launch digital platform Jagrut Tripura to promote e governance? ତ ତ୍ରିପୁରାର CM ଯିଏ ଅଛନ୍ତି ବିପ୍ଳବ କୁମାର ଦେବ, ତାଙ୍କ ଦ୍ୱାରା ବର୍ତ୍ତମାନ ଲଞ୍ଚ କରାଯାଇଛି ଡିଜିଟାଲ ପ୍ଲାଟଫର୍ମ ଜାଗୃତ ତ୍ରିପୁରା। ତ୍ରିପୁରା ଅଗରତାଲା ରହିଛି କ୍ୟାପିଟାଲ। CM ଅଛନ୍ତି ବିପ୍ଳବ କୁମାର ଦେବ ଏବଂ ରମେଶ ବାୟସ ଅଛନ୍ତି ଆମର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has been appointed as the CEO of Sansad TV? ବର୍ତ୍ତମାନ ସଂସଦ ଟିଭି, ରାଜ୍ୟସଭା ଟିଭି ଆଉ ଲୋକସଭା ଟିଭି ଦୁଇଟା ଯାକ ମିଶିକି ତା ନାମକରଣ କରାଗଲା ସଂସଦ ଟିଭି। ବର୍ତ୍ତମାନ ସେଇ ସଂସଦ ଟିଭିର CEO ରୂପେ କାହାକୁ ଆପଏଣ୍ଟ କରାଯାଇଛି? ତେବେ ଏହାର ଆନ୍ସର ହେଇଯିବ ରବି କାପୁର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which country's government has launch its national app portal? ତ ବର୍ତ୍ତମାନ ନ୍ୟାସନାଲ୍ ଆପ୍ ପୋର୍ଟାଲ ବାଂଲାଦେଶର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଅଛି। ବାଂଲାଦେଶ କ୍ୟାପିଟାଲ ଢାକା, କରେନ୍ସି ଟାକା, ଶେଖ ହସିନାଙ୍କର ସରକାର ଅଛି। ଏବଂ ସମ୍ପ୍ରୀତି ମିଲିଟାରୀ ଏକ୍ସରସାଇଜ ଆମର ମେଘାଳୟରେ ଏଇଥରକ ସମ୍ପ୍ରୀତି ମିଲିଟାରୀ ଏକ୍ସରସାଇଜ, ଯେଉଁଟାକି ବାଂଲାଦେଶ ଆଉ ଇଣ୍ଡିଆ ମଧ୍ୟରେ ହୁଏ ମିଲିଟାରୀ ଏକ୍ସରସାଇଜ, ଯେଉଁଟାକି ମେଘାଳୟରେ ଏଇ ବର୍ଷ ହେଇଥିଲା। ଆଉ ଫ୍ରି ଇଣ୍ଟରନେଟ୍ ସର୍ଭିସ୍ ମଧ୍ୟ ବ୍ୟାନ୍ କରାଯାଇଛି ବାଂଲାଦେଶରେ। ଡିଜିଟାଲ ହାଟ ପ୍ଲାଟଫର୍ମ ବର୍ତ୍ତମାନ ବାଂଲାଦେଶ ସରକାର ଲଞ୍ଚ କରିଛି। ଏବଂ ବାଂଲାଦେଶରେ ଯେଉଁ କ୍ରିକେଟ ବୋର୍ଡ଼ ଅଛି, ତାର ପ୍ଲେୟାରମାନଙ୍କର ହେଲ୍ଥ କଣ୍ଡିସନ୍ ଆଉ ମେଣ୍ଟାଲ କଣ୍ଡିସନକୁ ଚେକ୍ କରିବା ପାଇଁ ସିଏ ତା ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଅଛି ବାଂଲାଦେଶର କ୍ରିକେଟ ପ୍ଲେୟାରମାନଙ୍କ ପାଇଁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has become the Assistant Secretary General of the United Nation? United ନେସନ୍ର ବର୍ତ୍ତମାନ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ କାହାକୁ ଦାୟିତ୍ୱ ଦିଆଯାଇଛି? ତେବେ ଏହାର ଆନ୍ସର ହେଇଯିବ ଲିଜିଆ ନରାନା, ଲିଜିଆ ନରନ୍ନା, ମନେ ରଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ୟୁନାଇଟେଡ୍ ନେସନ୍ ରହିଛି, ବର୍ତ୍ତମାନ ୟୁନାଇଟେଡ୍ ନେସନ୍ ରହିଛି, ଯେଉଁଟାକି ଆମର 24 ଅକ୍ଟୋବର 1945ରେ ଏଷ୍ଟାବ୍ଲିଶ ହେଇଥିଲା, ଯାହାର ବର୍ତ୍ତମାନ ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ନ୍ୟୁୟର୍କରେ ବର୍ତ୍ତମାନ ଏହାର ହେଡ଼କ୍ୱାର୍ଟର ରହିଛି ୟୁଏନ୍ର ଏବଂ ଆଣ୍ଟୋନିଓ ଗୁଟାରେସ୍ ବର୍ତ୍ତମାନ ଅଛନ୍ତି ୟୁଏନ୍ର ହେଡ଼୍ ଅଛନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Which country has recently visited NSA Babagana Monguno in New Delhi? ତ କ୍ୱେଶ୍ଚିନ୍ ରହିଛି, NSA ଯେଉଁଟାକାର ଫୁଲ୍ ଫର୍ମ ରହିଛି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର, ଯିଏକି ଆମର କେଉଁ ଦେଶର ବର୍ତ୍ତମାନ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର, ଯାହାଙ୍କ ନାମ ହେଉଛି ବାବାଗନା ମନଗୁନୋ, ଯିଏକି ନ୍ୟୁ ଦିଲ୍ଲୀ ବର୍ତ୍ତମାନ ଆସିଛନ୍ତି? ତେବେ ଏହାର ଆନ୍ସର ହେଇଯିବ ନାଇଜେରିଆ। ନାଇଜେରିଆର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଅଛନ୍ତି ବାବାଗନା ମନଗୁନୋ। ନାଇଜେରିଆର ବର୍ତ୍ତମାନ ଆମର କ୍ୟାପିଟାଲ ହେଉଛି ଆବୁଜା, ଆବୁଜା। ଏବଂ ନାଇଜେରିଆରେ ଆମର କରେନ୍ସି ୟୁଜ୍ କରାଯାଉଛି ନାଇରା, ନାଇରା। ଆଉ ବର୍ତ୍ତମାନ ନାଇଜେରିଆର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମହମ୍ମଦ ବୋହରା, ମହମ୍ମଦ ବୋହରା। ବାସ୍, ଆଜି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏତିକି ଥିଲା। Thank you, thank you very much. Video ଉପରେ କେମିତି କ'ଣ ଲାଗିଲା ନିଜର ମତାମତ ଦେବାକୁ ଭୁଲିବେ ନାହିଁ।